ଚ୍ୟାନେଲ୍, ମୁଁ ମିଷ୍ଟର ପଦ୍ମ। ତ ସାଙ୍ଗମାନେ, ମୁଁ ଆସିଛି କବି ସୂର୍ଯ୍ୟନଗର, that means ବୋଇରାଣୀର ମହାମାୟୀଙ୍କ ଯାତ୍ରାରେ। ଏହି ଯାତ୍ରାଟି ଦୀର୍ଘ 12 ବର୍ଷ ଥରେ ହୋଇଥାଏ। ତ ଆସିଛି, ବୁଲିଛି, ଏନ୍ଜୟ କରୁଛି। ତ ଚାଲନ୍ତୁ, ମହାମାୟୀଙ୍କ ଯାତ୍ରାରେ ବୁଲିବା ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ ବି କରିବା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଯାଉଛି ମହାମାୟୀଙ୍କ ମନ୍ଦିରକୁ। ଦେଖନ୍ତୁ, ଲୋକମାନଙ୍କର କେମିତି ଭିଡ଼ ହେଉଛି ଦେଖନ୍ତୁ। ଦେଖନ୍ତୁ। ଏମିତି କିଛି ଦୃଶ୍ୟ ଅଛି ମହାମାୟୀଙ୍କ ମନ୍ଦିରରେ, ଦେଖନ୍ତୁ ପୁରା ଅଛି। ଦେଖିପାରୁଥିବେ ମନ୍ଦିର, ଇଏ ହେଉଛି ମହାମାୟୀଙ୍କ ମନ୍ଦିର। ଲୋକ ପ୍ରବଳ ଭିଡ଼ ହେଇଛନ୍ତି। ତ ଚାଲନ୍ତୁ, ମନ୍ଦିର ଭିତରକୁ ଟିକେ ଯିବା, ଚାଲନ୍ତୁ। ତ ବର୍ତ୍ତମାନ ଏବେ ମହାମାୟୀଙ୍କ ଦର୍ଶନ ସରିଲା।
ବର୍ତ୍ତମାନ ଅନ୍ନପ୍ରସାଦ ଯାଆନ୍ତୁ, ପାର୍ସଲ ନିଅନ୍ତୁ କିମ୍ବା ଖାଇ ଯାଆନ୍ତୁ, ବସିକି ଖାଆନ୍ତୁ କିମ୍ବା ପାର୍ସଲ ନିଅନ୍ତୁ।
ଏଇଟା ହେଉଛି ଶ୍ରୀକୃଷ୍ଣ ମହାପ୍ରଭୁ ପର୍ବତ ଟେକିଥିଲେ, ଏଇଟା ସେ ମୂର୍ତ୍ତି। ଦେଖନ୍ତୁ, ପୁରା ଦେଖନ୍ତୁ। ଜଗନ୍ନାଥଙ୍କ ମୂର୍ତ୍ତି ବି ଅଛି, ଦେଖନ୍ତୁ। ଏଇଟା ପୁରା ଜଗନ୍ନାଥ, ବଡ଼ ଜଗନ୍ନାଥ ମହାପ୍ରଭୁ। ଏଇଟା ପଞ୍ଚୁ ପାଣ୍ଡବ, ତାଙ୍କ ପାଞ୍ଚ ଭାଇ ଆଉ ଦ୍ରୌପଦୀ। ବସ୍ତ୍ର ହରଣ କରିବାର କିଛି ଦୃଶ୍ୟ ଏଇଟା ଦେଖିବାକୁ ମିଳିବ।
ମା କାଳୀ। ପୁରା ରାମଦୋଳି ପ୍ରବଳ ଭିଡ଼ ଲାଗିଛି ଏଠି ଆଜ୍ଞା। ଏଇଟା ବ୍ରେକ୍ ଡ୍ୟାନ୍ସ, ଏଇଟା ରାମଦୋଳି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ମାଆଙ୍କର ହାଣ୍ଡି ଯେଉଁଠି ବୁଲୁଛି ସେ ଜାଗାକୁ ଯିବା। ଆଉ
ଖରାପ କରିସାରିଲେଣି 15 ତାରିଖ ଭିତରେ।
ମହାପ୍ରଭୁ ଏ ସାହିରେ ବୁଲୁଛନ୍ତି ଆଜି। ତ ଦେଖନ୍ତୁ, ପୁରା ଡିଜାଇନ୍ ଷ୍ଟାଇଲ୍ ପୁରା ଅଲଗା। ଏବେ ମହାପ୍ରଭୁ ହାଣ୍ଡି ଧରିକି ଆସୁଛନ୍ତି, ଦେଖନ୍ତୁ। ଶ୍ରୀକୃଷ୍ଣ।
ମାଙ୍କ ହାଣ୍ଡି ଦେଖନ୍ତୁ। ଲୋକ ପ୍ରବଳ ଭିଡ଼ ଭାଇ। ମାଙ୍କ ପଛରେ ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ସେ ଦୋଳିଟା ଦେଖୁଥିବେ, ଏବେ ମୁଁ ସେଇଠିକି ଯାଉଛି। ତ ଦେଖିପାରୁଛ ଲୋକମାନଙ୍କର ଭିଡ଼ କେମିତି। ତ ଚାଲନ୍ତୁ, ଦୋଳି ପାଖକୁ ଯାଇ ଭିଡ଼ିଓଟି ଆରମ୍ଭ କରିବା। ଏଇଟା ମୋର ଗୋଟେ ସାଙ୍ଗଟାର ଦୋକାନ। ତ ଦେଖନ୍ତୁ ସାଙ୍ଗଟାକୁ।